ନମସ୍କାର, MBC news at ୱାନ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବାରିପଦା ତାଡ଼ିକିଶୋଳ ଗାଁରେ ଚାଞ୍ଚଲ୍ୟ। ଦୁଇ ସ୍ତ୍ରୀଙ୍କୁ ହାତୁଡ଼ିରେ ଛେଚି ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି, ତଦନ୍ତ କରୁଛି ପୋଲିସ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ସାଇଣ୍ଟିଫିକ୍ ଟିମ୍ର ତନାଘନା। କଳାହାଣ୍ଡି ଜୁନାଗଡ଼ ଜାରିଙ୍ଗିରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ପିଟିଲା ଟ୍ରକ୍। ଗୋଟିଏ ପରିବାର 6 ମୃତ। ମୃତକଙ୍କ ମଧ୍ୟରେ 2 ମାସର ଓ 6 ବର୍ଷର ଶିଶୁ। ବିଶାଖାପାଟଣାରୁ ଖୁରେସଲାଗୁଡ଼ା ଯିବା ସମୟରେ ଦୁର୍ଘଟଣା। ବାଲେଶ୍ୱର ଖଇରା ଅଚ୍ୟୁତପୁର ଗାଁରେ ଅଭାବନୀୟ ଘଟଣା। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ନାବାଳକ ମୃତ। ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ 12 ବର୍ଷର ପୁଅ ଓମ୍ ପ୍ରକାଶ ସାହୁ। ଗାଁରେ ଶୋକାକୁଳ ପରିବେଶ। ରାତି ପାଇଲେ ରେଜଲ୍ଟ, ବଢୁଛି ନେତାଙ୍କ ହାର୍ଟବିଟ୍, କାଉଣ୍ଟଡାଉନ୍ ଷ୍ଟାର୍ଟ। ରାଜ୍ୟର 63 ଗଣତି କେନ୍ଦ୍ରରେ ନିୟୋଜିତ 6000ରୁ ଅଧିକ କର୍ମଚାରୀ। ସେଣ୍ଟର ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିଧାନସଭା, ଲୋକସଭା ଗଣତି ପାଇଁ ରହିବେ ଅଲଗା ଅଲଗା ଟେବୁଲ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତିଙ୍କ କ୍ଷୋଭ। ଏଏସ୍ଆଇର ମରାମତି କାର୍ଯ୍ୟକୁ ନେଇ ଅସନ୍ତୋଷ। ନୀଳଚକ୍ରର ବାସ୍ତବ ସ୍ଥିତି ଅନୁଧ୍ୟାନ ପାଇଁ ଉଡ଼ିବ ଡ୍ରୋନ୍। ଏଏସ୍ଆଇଙ୍କୁ ଅନୁମତି ଦେଲା ଶ୍ରୀମନ୍ଦିର ପରିଚାଳନା କମିଟି। ସାରା ରାଜ୍ୟରେ ଥମୁନି ତାତିର ପ୍ରକୋପ। ଆସନ୍ତା 25ରୁ 28 ଭିତରେ 47 ଡିଗ୍ରୀ ଟପିପାରେ ପାରଦ। ତାତିରେ କଲବଲ ସହ ଅସ୍ତବ୍ୟସ୍ତ ହୋଇପଡ଼ିବ ଜନଜୀବନ। ସେପଟେ ବଲାଙ୍ଗୀରକୁ ୟେଲୋ ଆଲର୍ଟ ଜାରି କରିଛି ପ୍ରଶାସନ। ଜମ୍ମୁ କାଶ୍ମୀର କୁଲଗାମାରେ ଭାରତୀୟ ସେନାକୁ ବଡ଼ ସଫଳତା। ଯବାନଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଗୋପାଳପୁରା ଇଲାକାରେ ଆଉ ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ। କମ୍ବିଂ ଜୋରଦାର, ସର୍ଚ୍ଚ ଅପରେସନ ଜାରି। ଭାରତୀୟ ଗବେଷଣା ପ୍ରତିଷ୍ଠାନ କେନ୍ଦ୍ର ଇସ୍ରୋକୁ ବଡ଼ ସଫଳତା। ମହାକାଶକୁ ଗଲା ରାଡାର ଇମେଜିଂ ରିସେଟ୍ 2B ଉପଗ୍ରହ। ଶତ୍ରୁ ପକ୍ଷର ସମସ୍ତ ଗତିବିଧି ଉପରେ ରଖିବ ନଜର। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ପୂର୍ବରୁ ମିଳିପାରେ ସୂଚନା। ପୋର୍ଟ ବ୍ଲେୟାର ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଭୂକମ୍ପ ଅନୁଭୂତ। ରେକ୍ଟର ସ୍କେଲରେ 5.6 ତୀବ୍ରତାରେ ଭୂକମ୍ପ ଅନୁଭୂତ। ସକାଳ ସମୟ ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ ଭୂକମ୍ପ ଅନୁଭୂତ। କୌଣସି କ୍ଷୟକ୍ଷତି ହୋଇନଥିବା ଅନୁମାନ। ଆଇସିସି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ବିଶ୍ୱ ବିଜେତା ଲକ୍ଷ୍ୟରେ ଇଂଲଣ୍ଡ ଗଲା ଭାରତୀୟ ଦଳ। କ୍ୟାପ୍ଟେନ୍ କୋହଲିଙ୍କ ନେତୃତ୍ୱରେ ଗଲେ ଟିମ୍ ଇଣ୍ଡିଆ। ଖେଳାଳିଙ୍କ ମନୋବଳ ବଢ଼ାଇଲେ ଅଧିନାୟକ କୋଚ୍।